ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଭଞ୍ଜନଗର ଗଞ୍ଜାମରେ ଅଛି। ବିଶ୍ୱଜିତ ଭାଇଙ୍କୁ ଦେଖିଲି। ଆଉ ଦେଖନ୍ତୁ, ବଡ଼ ଉତ୍ସାହ ତାଙ୍କର ଠାକୁରାଣୀ ଯାତ୍ରା ଯେଉଁ ହେଉଛି, ସେ ଠାକୁରାଣୀ ଯାତ୍ରା ଦେଖାହେଲୁ। ମୋ ପଛପଟେ ଠାକୁରାଣୀ ଯାତ୍ରା ଚାଲିଛି। ଆଉ ସମସ୍ତ ଠାକୁରାଣୀ ଭାଇ କହିବେ କେମିତି ଭଞ୍ଜନଗର ତାଙ୍କର ଠାକୁରାଣୀ ଯାତ୍ରା ପାଳନ ହେଉଛି?
ଇଏ ତ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆପଣମାନେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ମାଆଙ୍କର କୃପା ଭିକ୍ଷା ଲାଭ କରନ୍ତୁ। ଇଏ ଭଞ୍ଜନଗରର ଯାତ୍ରା ଦୀର୍ଘ 200 ବର୍ଷ ତଳର ପରମ୍ପରାକୁ ନେଇକି ଆଜି ଏ ଯାତ୍ରା ଅନୁଷ୍ଠିତ ହେଉଅଛି। ତ ଆଜି ଭଞ୍ଜନଗରବାସୀ ଏତେ ଏତେ ଆନନ୍ଦିତ, ଏତେ ଖୁସି କହିଲେ ନ ସରେ। ଆମେ ଚାହୁଁଛୁ ଆପଣମାନେ ବି ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ମାଆଙ୍କର କୃପା ଭିକ୍ଷା ଲାଭ କରନ୍ତୁ। ଆଉ ଇଏ ଯେଉଁ ଠାକୁରାଣୀ ବ୍ୟାଘ୍ରଦେବୀ ଦୁଇ ମା ଆସିଛନ୍ତି, ଏ ଯାତ୍ରାକୁ ବହୁ ଆଡ଼ମ୍ବରରେ ଏଇ ବର୍ଷ, ଚଳିତ ବର୍ଷ ଯେଉଁ ପ୍ରକାରର ସାଜସଜ୍ଜା, ମୀନା ବଜାର, ପାର୍କିଂ ବ୍ୟବସ୍ଥା, ପ୍ରଶାସନର ସହଯୋଗ, ଆମ ବିଧାୟକଙ୍କ ସହଯୋଗ, ଆମର କମିଟିର ସହଯୋଗରେ ଏଇ ଯାତ୍ରା ପୁରା ବର୍ତ୍ତମାନ ଆରମ୍ଭ ହୋଇଛି। ଧୁମଧାମରେ ପାଳନ ହେବାକୁ ଯାଉଛି ବା ପାଳନ ହେଉଛି। ମା ପଳେଇ ଆସିଲେଣି, ଖୁସିର ସହ ଆମେ ପାଳନ କରୁଛୁ। ଭାଇ ଆସିଥିଲେ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଏମିତି।
ମୋ ନାଁ ଆଜ୍ଞା ମୁରଲୀଧର ପଣ୍ଡା। ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା କମିଟିର ଉପସଭାପତି ଦାୟିତ୍ୱ ମୋ ଉପରେ ଅଛି। ମୁଁ ପ୍ରାୟ ମୋର ଯୁବକ ଅବସ୍ଥାରେ 92 ମସିହାରୁ ଯାତ୍ରା କମିଟିର ସଦସ୍ୟ ହିସାବରେ କାମ କରୁଥିଲି। କିନ୍ତୁ ଗତ 2 ବର୍ଷ ଦୁଇଥର ହେଲା, 2023 ଆଉ 2026, ମୋ ଉପରେ ଉପସଭାପତି ଦାୟିତ୍ୱ ନ୍ୟସ୍ତ ଅଛି। ମାଆଙ୍କର ଅପାର କୃପା, ଅପାର କରୁଣା ଯେ ଆମକୁ ସେବା କରିବାର ସୁଯୋଗଟିଏ ମିଳୁଛି। ଠାକୁରାଣୀ ଯାତ୍ରାର ଇତିହାସକୁ ଅବଲୋକନ କଲେ, ଆମର ଯାହା ପୂର୍ବସୂରୀ ଆମ ପାଇଁ ଯାହା ତଥ୍ୟ ରଖିଛନ୍ତି ବା କିଛି ବହି ଅଛି ବା ଲୋକକଥା ଅଛି ଯେ ଭଞ୍ଜନଗର ଠାକୁରାଣୀ ଯାତ୍ରା ସମ୍ଭବତଃ 1880 ମସିହାରୁ ଆରମ୍ଭ ହୋଇଥିଲା। କିନ୍ତୁ ପର ମୁହୂର୍ତ୍ତରେ କିଛି ଅସୁବିଧା କାରଣ ଯେହେତୁ ସେଥର ସେ ସମୟରେ ଭାରତ ପରାଧୀନ ଥିଲା ଏବଂ ଇଂରାଜୀମାନଙ୍କର କବଳରେ ଭାରତ ଥିଲା। ମାଡ୍ରାସ ପ୍ରେସିଡେନ୍ସି ଅଞ୍ଚଳରେ ଆମ ଗଞ୍ଜାମ ଜିଲ୍ଲା ଥିଲା। ତେଣୁ ଇଂରାଜୀମାନଙ୍କ ପ୍ରଭାବ ଏ ଅଞ୍ଚଳରେ ପ୍ରଭାବ ଥିଲା। ତେଣୁ କୌଣସି ଗୋଟେ କାରଣରୁ ସେ ସମୟରେ ଯିଏ ଥିଲେ ଇଂରାଜୀ ଅଫିସର, ସେ ଯାତ୍ରାକୁ ବନ୍ଦ କଲେ କିଛି ସମୟ ପାଇଁ। କିନ୍ତୁ ପୁଣି ଆଉ ଥରେ ଘଟଣାଚକ୍ରରେ ଯିଏ ଆସିଲେ, ରସଲ ସାହେବ ଆସିଲେ 1886 ମସିହାରେ। ତାଙ୍କର ଝିଅକୁ କୁଆଡ଼େ ବସନ୍ତ ହେଲା। ବସନ୍ତ ହେବା ଫଳରେ ସିଏ ତାର କୌଣସି ପ୍ରତିକାର ନ କରିବା ପାଇଁ ତାଙ୍କର ଏଠାର ସ୍ଥାନୀୟ ଯେଉଁ ପୂଜକ ଥିଲେ, ବ୍ରାହ୍ମଣ ବା ଯେଉଁମାନେ ଝାଡ଼କ ଥିଲେ, ସେମାନେ ପରାମର୍ଶ ଦେଲେ ଯେ ଏହାକୁ ଯଦି ଝାଡ଼ା କରିଦେବା, ଝାଡ଼ା ଯିବ, ତାହେଲେ ଇଏ ଝିଅଟି ଭଲ ହେଇଯିବ। ସେଇ ଅନୁସାରେ ସିଏ ଯେତେବେଳେ ସ୍ଥାନୀୟ ଯିଏ ଥିଲେ, ଆମର ତିଆଡ଼ି ବଂଶର ଯିଏ ବ୍ରାହ୍ମଣ ଝାଡ଼ା ଫୁଙ୍କା କରୁଥିଲେ, ତାଙ୍କ କହିବା ପରେ ତାଙ୍କ ପସନ୍ଦ ଭଲ ହେଲା। ପରାମର୍ଶ ସିଏ କହିଲେ, ମୁଁ କ'ଣ ଦେବି? ନା, ତୁମେ ଯାତ୍ରା ଆରମ୍ଭ କରିବ। ତେଣୁ ସେଇ 1886 ମସିହାରୁ ଯାତ୍ରାର ପୁଣି ଗୋଟେ ପୁଣି ପୁନର୍ବାର ଆରମ୍ଭ ହେଲା ଏବଂ ଏହାର ମୁଖ୍ୟ ପୁରୋଧା ରହିଲେ ଭଞ୍ଜନଗରର ଉପଜିଲ୍ଲାପାଳ ବା RDO ସେ ସମୟରେ। ତେଣୁ ସେ ପ୍ରଥା ଅନୁସାରେ, ସେଇ ପରମ୍ପରା ଅନୁସାରେ ଆଜି ବି ଭଞ୍ଜନଗର ଯାତ୍ରାର ମୁଖ୍ୟ ପୁରୋଧା ହେଉଛନ୍ତି ଉପଜିଲ୍ଲାପାଳ ଭଞ୍ଜନଗର। ସିଏ ହିଁ ଯାତ୍ରାର ଅୟମ ଆରମ୍ଭ କରିବେ। ମାଆଙ୍କୁ ଧରିବାର ସତ୍ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ନାଁ ଯାତ୍ରା ହେଉଛି। ଯଦି ତ ବିଧାୟକ ମହାଶୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଯିଏ ବି ରହିବେ ବିଧାୟକ ସମୟରେ ପ୍ରୋଟୋକଲ ଦୃଷ୍ଟିରୁ ସିଏ ମୁଖ୍ୟ ଉପଦେଶ ରହିବେ। ଯାତ୍ରାର ମହତ୍ତ୍ୱ ହେଲା କ'ଣ ଯେ ଯେଉଁ ରୀତିନୀତି ପରମ୍ପରା ବ୍ୟବସ୍ଥା ଭିତରେ ଆମର ପୂର୍ବସୂରୀ କରୁଥିଲେ, ତାକୁ ମଧ୍ୟ ଅବଲମ୍ବନ କରାହେଉଛି, କିନ୍ତୁ ଆଧୁନିକତା ମିଶିଛି। ତେଣୁ ଏ ଯାତ୍ରା ହେଉଛି ଐତିହାସିକ, କାରଣ ନା ଭଞ୍ଜବଂଶର ଅମ୍ଳାନ କୀର୍ତ୍ତି, ଭଞ୍ଜବଂଶର ବଡ଼ ଦେବୀ ମା ବ୍ୟାଘ୍ର ଦେବୀ ହେଉଛନ୍ତି ଇଷ୍ଟଦେବୀ ଅନୁସାରେ ଗମୁସର ପୂଜା ପାଆନ୍ତି, କିନ୍ତୁ ମା ଠାକୁରାଣୀ ହେଉଛନ୍ତି ଭଞ୍ଜନଗର ଇଷ୍ଟଦେବୀ। ତେଣୁ ଯେହେତୁ ଠାକୁରାଣୀ ଯାତ୍ରା ନାଁରେ ନାମିତ ହେଲେ ମଧ୍ୟ, ଠାକୁରାଣୀଙ୍କ ଆହ୍ୱାନ ଯାତ୍ରା ନାଁ ହେଲେ ମଧ୍ୟ ଭଞ୍ଜବଂଶର ଆର ଦେବୀ, ଇଷ୍ଟଦେବୀ ବାଘ୍ରଦେବୀଙ୍କି ଆତିଥ୍ୟ କରି ଅଣାହେଉଛି। ତେଣୁ ପ୍ରଥମେ ମା ବାଘ୍ରଦେବୀ ଆସିବେ, ଦ୍ୱିତୀୟ ପର୍ଯ୍ୟାୟରେ ମା ଠାକୁରାଣୀ ଆସିବେ। ଆପଣ ଦେଖିଥିବେ, ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସ ମଧ୍ୟରେ, ହସଖୁସି ବାତାବରଣ ମଧ୍ୟରେ ମାଆଙ୍କର ପ୍ରଥମେ 26 ତାରିଖ ଦିନ ରୀତିନୀତି ବାଳକ ହିସାବରେ ସକାଳୁ ମାଆଙ୍କ ମାଧ୍ୟାହ୍ନ ହେଲା, ମାଆଙ୍କର ଆବାହନ ହେଲା, ପୁଣି ମାଆଙ୍କର ଯେଉଁ ବିଜୟ ପ୍ରତିମା ତାଙ୍କର ଜୀବନ୍ୟାସ କରାହେଲା, ହୋମ ଯଜ୍ଞ ବ୍ରାହ୍ମଣ ପୁରୋହିତମାନଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା। ତାପରେ ମାଆଙ୍କର ଆଜ୍ଞାମାଳା ବାଗ୍ଦେବୀଙ୍କ ଆସିଲା।
ସେଇଠି ପୁଣି ନଗର ଭ୍ରମଣ କୁଲାଡ଼ରେ ହେଲା। ପୁଣି ସିଏ ଆସିକି ପହଞ୍ଚିଲେ ଆପଣଙ୍କର କୟାଁ ବାଗ୍ଦେବୀ। ସେ ଗୋଟେ ଇତିହାସ ଆଜ୍ଞା। ସେଠି ବିଶ୍ରାମ ନେବେ ମା ଆସିକିରି।
କେତେ ଦିନ ଆଜ୍ଞା ଏଇଟା ହବ?
ଇଏ ପ୍ରାୟ ଚଳିତ ବର୍ଷ 25 ଦିନ। ଯେହେତୁ ସୌଭାଗ୍ୟକ୍ରମେ ଏ ବର୍ଷ ପଡ଼ିଯାଇଛି ଆପଣଙ୍କର ଦେଖନ୍ତୁ, ପ୍ରତିବର୍ଷ ମା ଆସିଲେ ସଂକ୍ରାନ୍ତି ଶାନ୍ତି ହୋମ ହୁଏ। ତେଣୁ 14, 15, 16, 14 ଗୁରୁବାର, 15 ସଂକ୍ରାନ୍ତି, 16 ହେଉଛି ଅମାବାସ୍ୟା। ଯେହେତୁ ଝିଅଟି ଯେମିତି ଆମ ଘରକୁ ଆସିଲା, ଆମ ଭଉଣୀଟି ଆସିଲା କି ଆମର କିଏ ଆସିଲେ, ଆମେ ତାକୁ ଯଦି କରୁଛେ, ଯେହେତୁ ଆମର ସାବିତ୍ରୀ ଅମାବାସ୍ୟା ଅଛି, ମା ସେମିତି ସାବିତ୍ରୀ ଅମାବାସ୍ୟା କରିବେ, ବାପା ଘରେ କରିବେ। ତେଣୁ ସୌଭାଗ୍ୟ 3 ଦିନ ଛୁଟି ପଡ଼ିଯାଇଛି। ଗୁରୁବାର ବିଶ୍ରାମ ଅଛି, ସଂକ୍ରାନ୍ତି ଶାନ୍ତି ହୋମ ଅଛି, 16ରେ ଅମାବାସ୍ୟା ଅଛି। 18, 19, 19ରେ ମାଆଙ୍କର ସିଂହବାହିନୀ, ମା ସିଂହ ପରେ ବିଜେ କରିବେ, ନଗର ଭ୍ରମଣ କରିବେ। ଆପଣଙ୍କର ଗମ୍ଭୀରରୁ ବାହାରିବେ ଥାନା ଛକ, ଥାନା ଛକରୁ ରଘୁନାଥ ମନ୍ଦିର ଛକ, ପୁଣି ଆସିକରି ସିଂହ ପରେ ରହିବେ ଏଠି। 20 ତାରିଖ ଦିନ ମାଆଙ୍କର ଶେଷ ଯାତ୍ରା। ତେଣୁ ଯାହା ନାଟ ଗୀତ ଯାହା ହେବ, ଥିଏଟର ଫିଏଟର ହେବ। ତେଣୁ ସନ୍ଧ୍ୟା ଠିକ୍ ରାତି 10:30 ବଜେ ମା ଗମ୍ଭୀରରେ ବାହାରିବେ। ସେ ବିଦାୟକାଳୀନ ଦୃଶ୍ୟ ଆରମ୍ଭ ଦେଖିବେ ଆଜ୍ଞା। ଇଏ ଯେମିତି ଆସିଲା ଯଦି ଆନନ୍ଦ ଥିଲା, ଗଲାବେଳେ ସେମିତି ଦୁଃଖର ଗୋଟେ ବାତାବରଣ ଖେଳିଯିବ। ଇଏ ଆଜ୍ଞା ଗୋଟେ ହେଉଛି ମାନବିକ ଲୀଳା ମାଆଙ୍କର। ମାଆର ଝିଅର ସବୁ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ଯେମିତି ଆମର ଗୋଟେ ସମ୍ପର୍କ ଅଛି, ଇଏ ମାନବୀୟ ଲୀଳା। ତେଣୁ ଭଞ୍ଜନ ଯାତ୍ରା ହେଉଛି ଇତିହାସ, ପରମ୍ପରା, ସଂସ୍କୃତି, ଧର୍ମ, ତତ୍ସହିତ ଆଧୁନିକତା। ତେଣୁ ଏ ଯାତ୍ରା ଏକ ଭବ୍ୟ, ଦିବ୍ୟ, ଦେବଦୁର୍ଲଭ ଯାତ୍ରା। ଆପଣମାନେ ଆସିଛନ୍ତି, ଆକୁ ଭଲ ପ୍ରଚାର ପ୍ରସାର କରନ୍ତୁ, ଯେମିତି ସାରା ଓଡ଼ିଶା ଲୋକ ଜାଣିବେ ଏବଂ ବହୁ ଭକ୍ତଙ୍କର ସମାଗମ ହେବ। ଯାତ୍ରା ଶାନ୍ତି ଶୃଙ୍ଖଳାରେ ହେବ, ସୁରକ୍ଷାରେ ହେବ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଯେହେତୁ ଯାତ୍ରାରେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟ ସମସ୍ତ ସହଯୋଗ କରୁଛନ୍ତି। ଜନସାଧାରଣ ସୁବିଧାରେ ଆସନ୍ତୁ, ସୁବିଧା ଦର୍ଶନ କରନ୍ତୁ, ସୁବିଧାରେ ଘରକୁ ଯାଆନ୍ତୁ। ଏହା ହେଉଛି ମୋ ମାଆଙ୍କ ପାଖରେ କାମନା। ଜୟ ଭଞ୍ଜଭୂମି, ଜୟ ଚକ୍ରାଭିଷେକ, ଜୟ ମା ବାଗ୍ଦେବୀ, ଜୟ ମା ଠାକୁରାଣୀ।